ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ବାସ୍ ଏଇଠି ଯେତେବେଳେ ମୋର ହୋସ୍ ଆସିଥିଲା, ମୁଁ ନିଜକୁ ଏଇଠି ପଡ଼ିଥିବାର ପାଇଥିଲି ଗୀତା ଦେବୀ। ମୋର ମନେ ଅଛି ପୁରା, ଏ ଗଛ ମୋର ମନେ ଅଛି।
ହେଲେ ଗଙ୍ଗାଧର, ତମେ ସହରରୁ ଏତେ ଦୂରକୁ କେମିତି ଆସିଲ? ହଁ,
ବାସ୍ ଏଇ ପ୍ରଶ୍ନ ତ ମୋତେ ଚିନ୍ତାରେ ପକେଇଛି ଗୀତା ଦେବୀ। ମୁଁ ଏଠିକି କାହିଁକି ଆସିଥିଲି, କେମିତି ଆସିଥିଲି, କୋଉଠୁ ଆସିଥିଲି, ଆଉ ଏଠିକି ଆସିବା ଆଗରୁ ମୁଁ ଥିଲି କୋଉଠି?
ସବୁ ଜାଣିଯିବ ଗଙ୍ଗାଧର, ମୋର ପୁରା ବିଶ୍ୱାସ ଅଛି। ବହୁତ ଜଲ୍ଦି ତମେ ସବୁ କିଛି ଜାଣିଯିବ, ଦେଖିନବ। ହୁଁ। ଗଙ୍ଗାଧର, ତମେ ଏଇ ଜାଗାକୁ ଭଲ ଭାବରେ ଦେଖ। ଏ ଜାଗା ସହ ଥିବା ସବୁ କଥାକୁ ବାରମ୍ବାର ମନେ ପକେଇବାକୁ ଚେଷ୍ଟା କର।
ବୋଧେ ତୁମର ମନେ ପଡ଼ିଯିବ ଯେ ତମେ ଏଠିକି କେମିତି ଆସିଲ ଆଉ କୋଉ କାରଣରୁ ତମେ ବେହୋସ ହେଇଥିଲ।
ସାହବ କହୁଛି।
ଆଜ୍ଞା ସାହାବ।
ସେ ଦି ଜଣ ଜଙ୍ଗଲ ଭିତରକୁ ଯାଇଛନ୍ତି। ସେଇ ଦୁଇ ଜଣ ହେଉଛନ୍ତି ତମ ଶିକାର।
ଠିକ ଅଛି ସାହାବ, ବୁଝି ନିଅନ୍ତୁ, ତାଙ୍କ କାମ ହେଇଗଲା।
ହେଲେ ଶୁଣ, ଯେମିତି କହିଛି ସେମିତି ହିଁ କରିବ। ସେ ଲୋକର ମୁଣ୍ଡରେ ବେଶୀରୁ ବେଶୀ ଆଘାତ କରିବ, ବୁଝିଲ?
ପୁରା ସେମିତି ହିଁ ହବ ଯେମିତି ଆପଣ କହିଛନ୍ତି ସାହାବ।
All the best. ଏବେ ସବୁ କିଛି ସଫା ହେଇଯିବ। ଗଙ୍ଗାଧର ଓରଫ ଶକ୍ତିମାନ।
ଦୁଇ ଜଣ ସେଠି ଅଛନ୍ତି, ଚାଲ।
ମନେ ପକାଅ, ଯଦି ତମର ମନେ ପଡ଼ିଯାଏ ଯେ ତମେ ଏଠିକି କେମିତି ଆସିଲ ଆଉ କୋଉ କାରଣରୁ ତମେ ବେହୋସ ହେଇଥିଲ। ହଁ ଗଙ୍ଗାଧର, ମନେ ପକାଅ। କିଏ କିଏ ତମେ ମାନେ? ଉଦ୍ଦେଶ୍ୟ କଣ ତମମାନଙ୍କର? ଉତ୍ତର କାହିଁକି ଦଉନ? କିଏ ତମେ ମାନେ?
ଆମେ ତମମାନଙ୍କର ମୃତ୍ୟୁ। ମାରିଦିଅ ଏମାନଙ୍କୁ,
ହଁ।
ମାର।
କିଏ ଆପଣ? ମୋ ସହିତ ଆପଣଙ୍କର କି ଶତ୍ରୁତା?
କଣ ଶତ୍ରୁତା ଅଛି କହୁଛି ଏବେ। ଛାଡ଼ିବିନି, ମାରିଦେବି।
କଣ କରୁଛନ୍ତି ଆପଣମାନେ?
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ମାରିଦେବି ତତେ।
ଏସବୁ କଣ? କାହିଁକି ଝଗଡ଼ା କରୁଛନ୍ତି?
ଗଙ୍ଗାଧର!
ଏ ମାର ମାର ମାର, ଏ ମାର ତାକୁ, ମାର ମାର ମାର।
ଆରେ,
ଆ ଆ ଆ ଆ ଆ ଆ ଆ ଆ।
ଯାଅ ଯାଅ, ପଳେଇ ଯାଅ ଏଠୁ, ଯାଅ ଯାଅ ଏଠୁ, ପଳେଇ ଯାଅ।
ଏ ୟାଙ୍କୁ ନେଇକି ଚାଲ। ହଁ, ଉଠା ଉଠା।
ହଁ, ଉଠା ଉଠା।
କିଏ ଲୋକ ହଠାତ୍ କୋଉଠୁ ଚାଲି ଆସିଲେ? ୟାଙ୍କର ପଛରେ ଯିବା ଉଚିତ। ଇଏ ତ ସେଇ ଗାଡ଼ି ଯୋଉଥିରେ ଅଲଗା ଲୋକ ଗଙ୍ଗାଧର ଆଉ ଗୀତାକୁ କିଡନାପ କରିଥିଲେ। ହେଲେ ଏଠି କାହିଁ ଛିଡ଼ା ହେଇଛି? ଭଲ କଥା, ଗୀତା ତ ଏଠି, ଆଉ ସେମାନେ ଗଙ୍ଗାଧରକୁ ନେଇ କୁଆଡ଼େ ଚାଲିଗଲେ? Geeta madam, Geeta madam, Geeta madam, Geeta madam, Geeta madam,
ଆହ ଆହ ଆହ!
Geeta madam.
Kumar ବାବୁ, ଆପଣ ଏଠି?
ହଁ, ମୁଁ ଏଇପଟେ ଯାଉଥିଲି ତ ମୁଁ ଭ୍ୟାନ୍କୁ ମଝି ରାସ୍ତାରେ ଛିଡ଼ା ହେବାର ଦେଖିଲି, ସେଥିପାଇଁ ରହିଗଲି। ହେଲେ ଆପଣ ଏଇ ଭ୍ୟାନ୍ରେ, ଆଉ ସେ ବି ଏ ଅବସ୍ଥାରେ, ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ହଁ, ଗଙ୍ଗାଧର, ଗଙ୍ଗାଧର କୋଉଠି?
ଗୀତା ମ୍ୟାଡ଼ାମ, ମୁଁ ତ ଖାଲି ଆପଣଙ୍କୁ ଦେଖିଲି, କ'ଣ ଗଙ୍ଗାଧର ବି ଆପଣଙ୍କ ସହିତ ଥିଲେ?
ହଁ, କିନ୍ତୁ ସେ ଗଲା କୁଆଡେ? ଆଉ ସେ ବାକି ଲୋକମାନେ?
କିଏ ଅଲଗା ଲୋକ ଗୀତା ମ୍ୟାଡ଼ାମ? ଆପଣ ପ୍ଲିଜ୍ ସଫା ସଫା କୁହନ୍ତୁ ମୋତେ।
ପ୍ରକୃତରେ ଗଙ୍ଗାଧର ମତେ ସେଠିକି ନେଇକି ଯାଇଥିଲା ଯୋଉଠି ତାର ସ୍ମରଣ ଶକ୍ତି ହଜି ଯାଇଥିଲା। ମୋର ମାନେ ହେଲା ସେ ଯୋଉଠି ହୋସ୍ ଆସିବା ପରେ ନିଜକୁ ପାଇଥିଲା ସେଇଠି। ଆଉ ସେଠି,
ଓ, ତାହେଲେ ଭ୍ୟାନ୍?
ଆପଣ ମୋ କଥାକୁ ଶୁଣନ୍ତୁ ତ। ଆମେ ସେ ଜାଗାକୁ ବାସ୍ ଦେଖୁଥିଲୁ, ଆଉ ହଠାତ୍ ସେଠି ଗୁଣ୍ଡା ଆସିଗଲେ ଆଉ ଆମକୁ ମାରିବାକୁ ଲାଗିଲେ।
କ'ଣ? କିଏ ଥିଲେ ସେମାନେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସେମାନେ ବହୁତ ନିର୍ଦ୍ଦୟ ଭାବରେ ମାରୁଥିଲେ। ଲାଗୁଛି ତାଙ୍କର ଉଦ୍ଦେଶ୍ୟ ଆମକୁ ଶେଷ କରିବାର ଥିଲା।
ଓ,
ଆଉ ତାପରେ କିଛି ଅଲଗା ଲୋକ ଆସିଲେ କରାଟେର ଡ୍ରେସରେ, ଆଉ ସେ ଗୁଣ୍ଡାଙ୍କ ସହ ଲଢ଼ିବାକୁ ଲାଗିଲେ। ସେ ଗୁଣ୍ଡା ସେଠୁ ପଳେଇଲେ। ଆଉ ତାପରେ ମୁଁ ବେହୋସ ହେଇଗଲି। ତାପରେ ମତେ ଜଣା ନାହିଁ କଣ ହେଇଛି। ପୁଣି ଆପଣ ମତେ ଏ ଭ୍ୟାନରେ ପାଇଲେ। ପୁଣି ଗଙ୍ଗାଧର କୁଆଡ଼େ ଚାଲିଗଲା? ସେମାନେ ଗଙ୍ଗାଧରକୁ ସାଥିରେ ନେଇଗଲେନି ତ?
ହେଲେ ଗୀତା ମ୍ୟାଡ଼ାମ, ସେ କିଏ ଥିଲେ? କ'ଣ ସେମାନେ ନିଜ ବିଷୟରେ ଆପଣଙ୍କୁ କିଛି କହିନାହାନ୍ତି?
ନାଇଁ, ମୁଁ ଜାଣିନି ସେମାନେ କିଏ। କିନ୍ତୁ ଗଙ୍ଗାଧର, ଜଣା ନାହିଁ ସେମାନେ କୋଉଠିକି ନେଇଗଲେ ଗଙ୍ଗାଧରକୁ।
ହ୍ୟାଲୋ।
ଅଭିଯାନ ସଫଳ ରହିଲା ମହାଶୟ। ଏବେ ଆମେ ତାକୁ ଆପଣଙ୍କ ପାଖକୁ ପଠେଇ ଦେଇଛୁ।
ଆଚ୍ଛା, ତାକୁ ନେଇକି କିଏ ଆସୁଛି?
ଆପଣଙ୍କ ରକ୍ଷା ବାହିନୀର ସଦସ୍ୟମାନଙ୍କୁ ଦେଇଦେଲୁ ତାଙ୍କୁ।
ଠିକ ଅଛି।
ଆମ ପାଇଁ ଆଗାମୀ ନିର୍ଦ୍ଦେଶ?
ପରବର୍ତ୍ତୀ ନିର୍ଦ୍ଦେଶ ଏହା କି ମୋର ନିର୍ଦ୍ଦେଶକୁ ଅପେକ୍ଷା କର।
ଯଥା ଆଜ୍ଞା।
ହୁଁ।
ଶେଷରେ ତୁମେ ଆମ ପାଖକୁ ଆସୁଛ, ଗଙ୍ଗାଧର ଓରଫ ଶକ୍ତିମାନ। ମୋ ପାଖକୁ ବହୁତ ବର୍ଷ ପୂର୍ବରୁ ତମର ଅପେକ୍ଷା ଥିଲା। ଏତେ ଲମ୍ବା ସମୟ ପରେ ଆଜି ପୁଣି ତମ ସହିତ ଦେଖା ହବ ଶକ୍ତିମାନ, ପୁଣି ତମ ସହିତ ଦେଖା ହବ।
ଏ ଅଗ୍ନି, ଇଏ ଅଗ୍ନି ମତେ ଏତେ କଷ୍ଟ କାହିଁକି ଦଉଛି? ଜଳେଇକି ଭସ୍ମ କାହିଁକି କରିଦଉନି?
ଏହା ପାପର ନିଆଁ ମହାଗୁରୁ। ଏ ପାପର ନିଆଁ କାହାକୁ ମାରେ ନାହିଁ, କାରଣ ମଣିଷ ମରିଗଲା ପରେ ମଣିଷକୁ ଶାନ୍ତି ମିଳିଯିବ ନା। ଆଉ ପାପର ଲକ୍ଷ୍ୟ ହେଲା ମଣିଷକୁ କଷ୍ଟ ଦବା, ମଣିଷକୁ ଜୀବିତ ରଖିକି ତାକୁ କଷ୍ଟ ଦବା। ମହାଗୁରୁ, ତୁମେ ଏବେ ଭାବିନିଅ ମହାଗୁରୁ, ତୁମେ ପୁରା ଜୀବନ ଏ ନିଆଁର କଷ୍ଟକୁ ସହିବାକୁ ଚାହିଁବ ନା ଆମକୁ କହିଦବ ଏ ଦୁନିଆରେ କୋଉଠି କୋଉଠି ଅଛି ସୂର୍ଯ୍ୟାଂଶୀର ଗୁପ୍ତ ଠିକଣା, ଯୋଉଠି ତୁମେମାନେ ସମାଜରେ ସତ୍ୟର ବିସ୍ତାର କରୁଅଛ?
ଗୋଟେ ଜନ୍ମ କଣ, ଜନ୍ମ ଜନ୍ମ ଯାଏଁ ଯଦି ବି ନିଆଁର କଷ୍ଟ ସହିବାକୁ ହବ ତଥାପି ସହିନେବି, କିନ୍ତୁ ତମ ପ୍ରଶ୍ନର ଉତ୍ତର କଦାପି ଦେବିନି ଦୁଷ୍ଟ। ଯାଇକି କହିଦିଅ ତାମରାଜ କିଲଭିସକୁ।
ତମରାଜ କିଲବିସ୍, ତମରାଜ କିଲବିସ୍ ସବୁ ଜାଗାରେ ଅଛନ୍ତି, ଏଠି ବି ଅଛନ୍ତି, ଆଉ ସେଠି ଦେଖ, ସେଠି ବି ଅଛନ୍ତି।
ହଁ ମହାଗୁରୁ, ଅନ୍ଧାରର ଏବେ ଏଇ ରୂପ। ଗୁରୁ ସର୍ବଜ୍ଞଙ୍କ ଶରୀରକୁ ଜଳେଇ ଦେଲି ମୁଁ। ଏବେ ବିନା ଶରୀରରେ ରହୁଛି ଅନ୍ଧକାର। ଆଉ ତୁମେ ଅନ୍ଧାରର ପ୍ରଶ୍ନର ଉତ୍ତର ଦିଅ କି ନ ଦିଅ, ହେଲେ ମତେ ଗୋଟେ କଥା ଜଣା ପଡ଼ିଗଲା।
କଣ?
ଏଇଆ ଯେ ତୁମ ଆତ୍ମାରେ ବହୁତ ଉର୍ଜା ଅଛି। ଘଣ୍ଟାଏ ପାପର ନିଆଁରେ ଜଳିବା ପରେ ବି ପୁରାପୁରି ଠିକ ଅଛ ତୁମେ। ତୁମ ଭଳିଆ କିଛି ଲୋକର ସନ୍ଧାନ ଥିଲା ମୋର,
ପରନ୍ତୁ କଣ ପାଇଁ?
ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଆଉ ଆମର ଲକ୍ଷ୍ୟ ତ ତୁମକୁ ଜଣାଥିବ। ଆମ ଲକ୍ଷ୍ୟ ଖାଲି ଆଉ ଖାଲି ଏ ପୁରା ଦୁନିଆରେ ଅନ୍ଧାରକୁ ବିସ୍ତାର କରିବା। ଆଉ ତୁମକୁ ଶୁଣିକି ଦୁଃଖ ହବ, ଏ ଦୁନିଆରେ ଅନ୍ଧାର ବିସ୍ତାର ପାଇଁ ମୋର ଜରିଆ ତୁମେ ବନିବ ମହାଗୁରୁ, ତୁମେ।
ତମେ କଣ କରିବାକୁ ଚାହୁଁଛ ମୋ ସହ? କଣ କରିବାକୁ ଚାହୁଁଛ ମୋ ସହ?
ଜଣା ପଡ଼ିଯିବ, ଜଣା ପଡ଼ିଯିବ ମହାଗୁରୁ। ବର୍ତ୍ତମାନ ତ ଏତିକି ଜାଣିନିଅ, ଏବେ ତୁମକୁ ଏଠୁ ଯିବାକୁ ପଡ଼ିବ, ମୋ ସହିତ ଯିବାକୁ ପଡ଼ିବ, ମୋ ସହିତ, ମୋ ସହିତ ଯିବାକୁ ପଡ଼ିବ, ମୋ ସହିତ ଯିବାକୁ ପଡ଼ିବ।
ହେଲେ ତାକୁ କୁଆଡ଼େ ନେଇଗଲେ ମହାମହିମ?
ଆପଣ ଯାହା ଚାହିଁଥିଲେ ସେଇଟା ହେଇଗଲା ମହାଶୟ। ଆମ ଗୁପ୍ତଚର ତାକୁ ଖୋଜି ନେଇଛନ୍ତି। ଏଇ ଦେଖନ୍ତୁ।
ଇଏ କିଏ ଇଏ?
ଆକାଂକ୍ଷା। ଏବେ ଏଇ ସମୟରେ ଇଏ ଏଇ ନାଁରେ ହିଁ ଜଣାଯାଉଛି। ଇଏ ଏବେ ଯାଏଁ ତାର କେତେ ନାମ ଆଉ ତାର ରହିବା ଜାଗା ବଦଳାଇ ସାରିଛି, ଯାହାର ବିବରଣୀ ଫାଇଲରେ ଅଛି। ଆପଣଙ୍କ ଜାଣିବା ପାଇଁ ଗୋଟେ କଥା କହିଦିଏ, ୟାର ପ୍ରକୃତ ନାମ ନେହା ଥିଲା। ଏକଥା ଆଜିକୁ 12 ବର୍ଷ ପୂର୍ବର ମହାଶୟ, ଯେତେବେଳେ ପିଲା ଥିଲା ଆଉ ନିଜ ମାତା ପିତାଙ୍କ ସହ ରହୁଥିଲା।
ସେ ଝିଅ? ଇଏ କଣ ସେଇ ଝିଅ?
ହଁ ମହାଶୟ, ଇଏ ସେଇ ନେହା ଯାହା ଶରୀରରେ ପିଲାଦିନରୁ ହିଁ ଅସାଧାରଣ ଶକ୍ତିର ବିକାଶ ହେଇଥିଲା।
ହଁ ହଁ, ମୋର ମନେ ଅଛି। ଯେତେବେଳେ ଇଏ ଛୋଟ ଥିଲା, ସେଇ ସମୟରେ ୟା ଶରୀରରେ ବିଜୁଳିର ପ୍ରବାହ ଆରମ୍ଭ ହୋଇଯାଇଥିଲା।
ୟାକୁ ସ୍ପର୍ଶ କଲେ ବିଜୁଳିର ଝଟକା ଲାଗୁଥିଲା। ଏମିତି ଲାଗୁଥିଲା କି ୟାକୁ ଛୁଇଁଲେ ଛୁଇଁବା ବ୍ୟକ୍ତିର ସବୁ ଉର୍ଜା ଏ ଝିଅ ଶରୀରରେ ପ୍ରବେଶ କରୁଛି। ହେଲେ ସମାଜର ବଦନାମ ଡରରେ ଏହାର ମାତା ପିତା ଏକଥାକୁ ଲୁଚେଇ ଦେଇଥିଲେ। ଆଉ କାହାକୁ ଏ ପିଲା ଦ୍ୱାରା କ୍ଷତି ନ ପହଞ୍ଚୁ ଏଥିପାଇଁ ୟାକୁ ଏମିତି କପଡ଼ା ପିନ୍ଧାଯାଉଥିଲା ଯାହାଦ୍ୱାରା ୟାର ପୁରା ଶରୀର ଘୋଡ଼େଇ ହେଇ ରହିବ।
ହଁ ମହାଶୟ, ଏ ପିଲା ବିଷୟରେ ଲୋକଙ୍କୁ ସେତେବେଳେ ଜଣାପଡ଼ିଲା ଯେତେବେଳେ ଏ 12 ବର୍ଷର ହେଇସାରିଥିଲା, ଆଉ ସେ ତାର ସ୍ପର୍ଶରେ ତାର ଟିଚରଙ୍କର ଜୀବନ ନେଇସାରିଥିଲା। ହେଲେ ସେତେବେଳକୁ ବହୁ ଡେରି ହେଇସାରିଥିଲା। ନିଜ ଟିଚରଙ୍କ ମରଣକୁ ଡରିକି ଏ ପିଲା ତାର ଘର ଛାଡ଼ିକି ପଳେଇଥିଲା। ସେ ସମୟରେ ହିଁ ଆମ ଗୁପ୍ତଚର ତାକୁ ଖୋଜୁଛନ୍ତି।
ହେଲେ ଏତେ ବର୍ଷ ପରେ ହଠାତ୍ ତାର ଠିକଣା କେମିତି ଜଣାପଡ଼ିଲା?
ୟାକୁ ସଂଯୋଗ ହିଁ କୁହନ୍ତୁ ମହାଶୟ। ଆମ ଗୁପ୍ତଚର ମାନେ ତ ଏ ଝିଅ ବିଷୟରେ ପ୍ରାୟ ଭୁଲି ସାରିଥିଲେ। ଆଜିକୁ ବର୍ଷେ ତଳେ ହେଇଥିବା ଗୋଟେ କ୍ଲର୍କର ମୃତ୍ୟୁ ପାଇଁ ଆମକୁ ଏ ଝିଅ ବିଷୟରେ ପୁନର୍ବାର ଭାବିବାକୁ ବାଧ୍ୟ କଲା।
କାହିଁ, ଏମିତି କ'ଣ ବିଶେଷ କଥା ଥିଲା ସେ କ୍ଲର୍କର ମୃତ୍ୟୁରେ?
ସେ କ୍ଲର୍କର ମୃତ୍ୟୁ ବି ସେମିତି ହେଇଥିଲା ଯେମିତି ସେ ଟିଚରର ହେଇଥିଲା। ସେ ଟିଚର ଭଳିଆ ସେ କ୍ଲର୍କର ବି ଶରୀର ପୁରା ଶୁଖି ଯାଇଥିଲା, ମାନ ଯେମିତି ଶରୀର ସବୁ ରକ୍ତ ଜଳି ଯାଇଛି।
ଏମିତି ତ ସେବେ ହୁଏ ଯେବେ କାହାର ମୃତ୍ୟୁ ବିଜୁଳିର ଝଟକାରେ ହୁଏ। ଏଇଟା ବି ତ ହେଇପାରିବ କି ଏ କ୍ଲର୍କର ମୃତ୍ୟୁ ବିଜୁଳିର ଝଟକାରୁ ହେଇଛି?
ପ୍ରଥମେ ଆମେ ବି ସେଇଟା ହିଁ ଭାବିଥିଲୁ ମହାଶୟ। ହେଲେ ସେତେବେଳେ ଆମେ ସେଠି ଗୋଟେ ଝିଅକୁ ଦେଖିଲୁ ଯିଏ ସେ କ୍ଲର୍କର ଅଫିସରେ କାମ କରେ। ସେ ଝିଅ ଆମକୁ କିଛି ଅଜବ ଲାଗିଲା ମହାଶୟ,
କାହିଁ?
ନିଜ ବସ୍ତ୍ର କାରଣରୁ। ଏମିତିକି ତା ହାତକୁ ବି ସେ ବସ୍ତ୍ରରେ ଘୋଡ଼େଇ ଦେଇଥିଲା,
ଓ,
ଆଉ ତା ସହ ବି ସେ ବହୁତ ବ୍ୟସ୍ତ ହେଲା ଭଳି ଲାଗୁଥିଲା।
ତାହେଲେ ତମେ ସେଇ ସମୟରେ ଝିଅକୁ ଧରିଲନି କ'ଣ ପାଇଁ?
ଆମେ ବି ଏଇଆ ଭାବିଥିଲୁ ମହାଶୟ। ହେଲେ ସେବେ ଯାଏ ସେ ଆମକୁ ବୁଝି ସାରିଥିଲା କି ଆମେ ତା ବିଷୟରେ ଜାଣିସାରିଛୁ। ଏଥିପାଇଁ ତା ପରଦିନ ସେ ସହର ଛାଡ଼ିକି ପଳେଇଲା। ସେ ସମୟରେ ସେ ଝିଅ ମୃଣାଳ ନାମରେ ପରିଚିତ ଥିଲା। ଏ ଫଟୋ ଆମକୁ ସେ ସମୟରେ ମିଳିଥିଲା।
ତାପରେ କ'ଣ ହେଲା?
ତାପରେ ଆମ ଗୁପ୍ତଚରମାନେ ସେ ଝିଅର ସନ୍ଧାନରେ ଲାଗିଗଲେ। ଆଉ ଏବେ ଏମାନେ ଜାଣିସାରିଛନ୍ତି ଯେ ଏ ଝିଅ ଏବେ ଏଇ ସହରରେ ଅଛି ଆଉ ନିଜ ନାମ ଆକାଂକ୍ଷା ରଖିଦେଇଛି।
ଠିକ ଅଛି, ଏହାକୁ ଶୀଘ୍ର ଧରିବାର ଚେଷ୍ଟା କର।
ସେ 2 ଦିନ ଭିତରେ ଆପଣଙ୍କ ସାମ୍ନାରେ ଥିବ ମହାଶୟ, ଏଇଟା ମୋର ଭରସା ଅଛି। ଅନ୍ୟଥା ମୁଁ ଏଠି ଆପଣଙ୍କ ସାମ୍ନାରେ ଏସବୁ କହିବା ପାଇଁ ଆସିନଥାନ୍ତି।
ଠିକ ଅଛି, କିନ୍ତୁ ମତେ ସେତେ ପର୍ଯ୍ୟନ୍ତ ବିଶ୍ୱାସ ହବନି ଯେତେ ପର୍ଯ୍ୟନ୍ତ ଏ ଝିଅ ଏଠି ମୋ ଆଗରେ ଠିଆ ନ ହବ।
ଏମିତି ହିଁ ହବ ମହାଶୟ। ଏବେ ଆଜ୍ଞା ଚାହିଁବି।
ଆକାଂକ୍ଷା।
ଆକାଂକ୍ଷା, ତମେ ତଳକୁ ଓହ୍ଲାଅ।
ନାଇଁ ସମୀର, ତମେ ମତେ ଏଠିକି କାହିଁକି ଆଣିଛ?
କମନ୍ ୟାର, ଓହ୍ଲାଅ ତ। ଏବେ ବାହାରକୁ ତ ଆସନ୍ତୁ ହଜୁର।
ଦେଖ ସମୀର, ଯଦି ତମେ ମତେ ପୂଜା ପାଇଁ ଏଠିକି ଆଣିଛ ତ ତମେ ଏକା ଚାଲିଯାଅ, ମୁଁ ଏଠି ତମର ଅପେକ୍ଷା କରୁଥିବି।
କମନ୍ ୟାର, ତୁମ ବିନା କେମିତି ଯାଇପାରିବି? ଚାଲ ନା।
ନାଇଁ ସମୀର, ତମେ ଯାଅ ନା, ମୁଁ ଏଠି ଅପେକ୍ଷା କରିଛି।
କମନ୍ ଆକାଂକ୍ଷା, ତମକୁ ମୋ ସହ ଯିବାରେ ଅସୁବିଧା କ'ଣ ଅଛି?
ତମ ସହିତ ଯିବାରେ କିଛି ବି ଅସୁବିଧା ନାହିଁ, ହେଲେ ମନ୍ଦିର ଯିବାରେ ଅଛି ସମୀର।
କ'ଣ?
ହଁ ସମୀର, ମୁଁ କୌଣସି ଭଗବାନଙ୍କୁ ମାନେନି।
ଭଗବାନଙ୍କୁ ମାନନି? ହେଲେ କାହିଁକି ଆକାଂକ୍ଷା?
ବାସ୍ ଏମିତି ହିଁ ମାନେନି ମୁଁ। ମୋ ନଜରରେ ଭଗବାନଙ୍କ ଭଳି କିଛି ଜିନିଷର କୌଣସି ବି ଅସ୍ତିତ୍ୱ ନାହିଁ। ସତ କହିବି ତ ଏ ପୂଜା ପାଠ, ଏ ଦାନ ଧର୍ମ ସବୁକିଛି ନାଟକ ଲାଗେ ମତେ ସମୀର।
ହେଲେ କାହିଁକି ଆକାଂକ୍ଷା?
କ'ଣ କରିବ ଜାଣିକି? ହେଲେ ମୁଁ ତମକୁ କୋଉଠି ଅଟକେଇଲି? ତମକୁ ପୂଜା କରିବାର ଅଛି ତ ଯାଅ, ମୁଁ ଏଠି ତୁମକୁ ଅପେକ୍ଷା କରିଛି।
ଓ କମନ୍ ୟାର, ଆଜି ମୋ ପୂଜା ତମ ବିନା ହେଇପାରିବନି।
ମାନେ?
ମାନେ ଆଜି ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ହଁ ଆକାଂକ୍ଷା, ଆଉ ମତେ ଲାଗୁନି କି ତମକୁ ମୋ ନିଷ୍ପତ୍ତି ଦ୍ୱାରା କିଛି ଆପତ୍ତି ହବ।
ନାଇଁ ସମୀର, ଏଇଟା ହେଇପାରିବନି।
କଣ କହୁଛ ତମେ? କାହିଁକି ହେଇପାରିବନି?
ନାଇଁ ସମୀର, ମୁଁ ବାହା ହେଇପାରିବିନି।
ହେଲେ କାହିଁକି? ମୁଁ ତୁମକୁ ଭଲ ପାଏ ଆକାଂକ୍ଷା। କଣ ତମକୁ ମୋ ପ୍ରେମ ଉପରେ ବିଶ୍ୱାସ ନାହିଁ?
ନାଇଁ ସମୀର, ଏମିତି କିଛି କଥା ନୁହେଁ। ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ।
ଖାଲି ସାଙ୍ଗ ନୁହେଁ, ତମେ ତ ଭଲ ଭାବରେ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ।
ହଁ ସମୀର, ମୁଁ ଏଇଟା ଆରମ୍ଭରୁ ଜାଣିଛି। ହେଲେ
ହେଲେ କଣ ଆକାଂକ୍ଷା, ଆଜି ଯେତେବେଳେ ଭଲ ପାଇବାକୁ ପ୍ରମାଣ କରିବାର ସମୟ ଆସିଲା ତ ତୁମେ ମନା କରୁଛ?
ହଁ ସମୀର, କାରଣ ମୁଁ ବାହା ହେଇପାରିବିନି।
ହେଲେ କାହିଁକି? କଣ ତମେ ଆଉ କାହାକୁ ଭଲ ପାଉଛ ଆକାଂକ୍ଷା?
ନାଇଁ ସମୀର।
ତ କଣ ତମକୁ ମୋ ଭିତରେ କିଛି କମି ଦେଖାଯାଉଛି?
ନାଇଁ ସମୀର।
ତାହେଲେ କାହିଁକି ହେଇପାରିବନି ଆମ ବାହାଘର?
ତମେ ସବୁ କିଛି ମୋ ବିଷୟରେ ଜାଣିନ ସମୀର।
ମୁଁ କିଛି ବି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି କି ମୁଁ ତମକୁ ଭଲ ପାଏ, ନିଜର କରିବାକୁ ଚାହେଁ, ତମକୁ ବାହା ହେବାକୁ ଚାହେଁ।
ହେଲେ ସମୀର,
ତୁମେ ମୋ ଆଖିକୁ ଦେଖିକି କୁହ, କଣ ତୁମେ ସତରେ ମତେ ବାହା ହେବାକୁ ଚାହୁଁନ? କୁହ ଆକାଂକ୍ଷା, କୁହ, କଣ ତମ ମନ ଚାହୁଁନି ମତେ ବାହା ହେବା ପାଇଁ?
ମୁଁ ଚାହିଁକି ବି ମନ କଥା ଶୁଣିପାରିବିନି ସମୀର।
ହେଲେ କାହିଁକି ଆକାଂକ୍ଷା? ଯେତେବେଳେ ତମ ମନ ଏଇଆ ହିଁ ଚାହୁଁଛି, ତମେ ବାହା ହେବାକୁ କାହିଁକି ମନା କରୁଛ?
ମୋ ସହ ଗୋଟେ ଅଭିଶାପ ଜଡ଼ିତ ସମୀର। ଯଦି ତମେ ତା ବିଷୟରେ ଜାଣିବ ତ କେବେ ବି ବାହା ହବାକୁ ଚାହିଁବନି ତମେ।
ଆକାଂକ୍ଷା, ମତେ ତମ ଅଭିଶାପରୁ କିଛି ବି ମତଲବ ନାହିଁ। ମୁଁ ବାସ୍ ଏତିକି ଜାଣିଛି କି ତୁମେ ମୋ ପାଇଁ ବରଦାନ। ହଁ ଆକାଂକ୍ଷା, ମୁଁ ମୋ ନିଜଠୁ ତମକୁ କେବେ ବି ଦୂରକୁ ଯିବାକୁ ଦେବି ନାହିଁ। ମୁଁ ତମକୁ ବାହା ହେବାକୁ ଚାହୁଁଛି ଆଉ ନିଶ୍ଚୟ ବାହା ହେବି। ଚାଲ ଚାଲ, ଆସ।
ନାଇଁ, ଛାଡ଼ିଦିଅ ମତେ ସମୀର, ଛାଡ଼ିଦିଅ। ମୋ କଥା ଟିକେ ଶୁଣ ସମୀର, ଛାଡ଼ିଦିଅ, ଛାଡ଼ିଦିଅ ମତେ ସମୀର।
ଆଜି ମୁଁ କିଛି ବି ଶୁଣିବାକୁ ଚାହୁଁନି ଆକାଂକ୍ଷା, ମୁଁ କିଛି ବି ଶୁଣିବାକୁ ଚାହୁଁନି।
ମୋ କଥା ଶୁଣ, ଛାଡ଼ିଦିଅ ମତେ ସମୀର,
ଆଜି ଆମ ବାହାଘର ହେଇକି ହିଁ ରହିବ।
ଛାଡ଼ିଦିଅ ମତେ। ଯଦି ମୋ କଥା ଶୁଣିବନି ତାହେଲେ ଆଟଲିଷ୍ଟ ଭଗବାନଙ୍କ କଥା ତ ଶୁଣ ସମୀର। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ କିଛି ବି ଶୁଣିବାକୁ ଚାହୁଁନି ଆକାଂକ୍ଷା। ଆଜି ଆମର ବାହାଘର ହେଇକି ହିଁ ରହିବ।
ନାଇଁ, ଏ ବାହାଘର ହେଇପାରିବନି। ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ ମତେ।
ଏ ବାହାଘର ହେଇକି ହିଁ ରହିବ ଆକାଂକ୍ଷା।
ନାଇଁ ସମୀର, ଛାଡ଼ିଦିଅ। ନାଇଁ, ଛାଡ଼ ସମୀର।
ଇଏ କଣ ହଉଛି?
ସମୀର,
ଇଏ କଣ ହଉଛି? ଇଏ କଣ ହଉଛି ମତେ?
ସମୀର, ସମୀର, ମୋ ଅଭିଶାପ ତମକୁ ଖାଇଗଲା, ଖାଇଗଲା ମୋ ଅଭିଶାପ ତମକୁ। ମୁଁ ମନା କରିଥିଲି ନା, ମନା କରିଥିଲି ନା ମୁଁ ତମକୁ।
ଆରେ ଆରେ, କଣ ହେଲା, କଣ ହେଲା, କଣ ହେଲା? ଏ ଲୋକଟା ଚିତ୍କାର କାଇଁ କରୁଥିଲା?
ଆରେ ମନ୍ଦିରରେ କାହାର ଗୋଟେ ଶବ୍ଦ ଶୁଭୁଛି।
କଣ ହେଲା? ଚାଲ ଦେଖିବା, ଚାଲ, ଆସ ଆସ, ସମସ୍ତେ ଆସ।
ଆରେ କିଏ କାନ୍ଦୁଛି? ଆରେ କଣ ହେଲା, କଣ ହେଲା? ଆରେ ଚାଲ ଦେଖିବା, ଚାଲ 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 ଚାଲ, ହଁ ଚାଲ ଚାଲ ଦେଖିବା ଚାଲ।
ଆରେ ଦେଖ ଦେଖ, ଆରେ ଆସ ଆସ ଆସ।
ଆରେ ଆରେ କଣ ହେଲା?
ଆରେ ଦେଖ ତ, ଏ ଶବ୍ଦଟା କୋଉଠୁ ଆସିଲା?
ହଁ, ଆରେ ପୂଜାରୀ ମହାଶୟ,
ଆରେ ଆରେ ନନା,
କଣ ହେଲା?
ଆରେ
ପଣ୍ଡିତ ମହାଶୟ,
ଆରେ ଶବ୍ଦଟା କାହାଠୁ
ପୂଜାରୀ ମହାଶୟ,
ଜଲ୍ଦି
ଆସିଲା?
ମନ୍ଦିରରେ କିଏ କାନ୍ଦୁଛି?
ଆସନ୍ତୁ,
ଆସ ଆସ,
ଆରେ କଣ ହେଲା?
ଦେଖନ୍ତୁ କଣ ହେଲା ଏଠି।
ଦେଖ ଦେଖ ଦେଖ।
ଆରେ ଚାଲ ଦେଖିବା।
ଆରେ ଶବ୍ଦଟା କୋଉଠୁ ଆସୁଛି
ଆରେ କଣ ହେଲା?
ଚାଲ ଚାଲ, ଦେଖିବା, ଚାଲ ଦେଖିବା, ଚାଲ
ଦେଖ।
ହଁ, ଆରେ କଣ ହେଲା?
କଣ ହେଲା ସେଠି, ଚାଲ।
ହଁ,
ଆରେ ଆରେ, କଣ ହେଲା, କଣ ହେଲା?
ଆସ ଆସ,
କଣ ହେଲା?
ପଣ୍ଡିତ
ଦେଖ ଦେଖ ଦେଖ।
ଆରେ
ମହାଶୟ, ଜଲ୍ଦି ଆସନ୍ତୁ।
ଚାଲ, କଣ ହେଲା, କଣ ହେଲା, କଣ ହେଲା, କଣ ଦେଖିଲ, ଦେଖିଲ
ଆରେ କଣ ହେଲା? ଚାଲ ଦେଖିବା। ଆରେ ଆରେ
ଆରେ
କଣ ହେଲା?
ଆରେ ଇଏ କଣ ହେଲା?
ଆରେ କଣ ହେଇଛି ଆଖର?
ଆରେ ଆରେ, ଏ ତ ମରିଯାଇଛି।
ଆରେ ଏମିତି କେମିତି ମଲା?
ଆରେ ଆରେ, ଏମିତି କେମିତି ମରିଗଲା?
ହଁ, ଆରେ ଏମିତି କେମିତି କହୁଛନ୍ତି ପୂଜାରୀ ମହାଶୟ?
ଆରେ କେମିତି ମଲା?
ମନ୍ଦିରକୁ ଆସି କିଏ ମରିପାରିବ?
ବୁଝା ପଡୁନି, ଏ ମୁହଁ ତ କଳା ପଡି ଚାଲିଛି, ଯେମିତି ବିଜୁଳିର କରେଣ୍ଟ ମାରିଛି।
ବିଜୁଳି
ହଁ ହଁ ହଁ, ଠିକ ତ।
ଆରେ ହଁ
ଝଟକା ମାରିଲା ଭଳିଆ ଲାଗୁଛି।
କୁହନ୍ତୁ
ହଁ ହଁ,
ହେଲେ ମନ୍ଦିରରେ ବିଜୁଳି ଝଟକା କେମିତି ମାରିବ?
ପଣ୍ଡିତ ଆଜ୍ଞା, ଏମିତି ସତରେ ହେଇଛି?
ଅର୍ଥାତ୍ ଇଏ ବି ଶିକାର ହେଇଗଲା ତା ଅଭିଶାପର।
ଲାଗୁଛି ସେ ଏଇଠି କୋଉଠି ଅଛି।
ଏମିତି କେମିତି ଲୋକଟା କଳା ପଡିଯିବ ଯେ କିଛି ବୁଝି ହଉନି।
ଜଣା ପଡୁନି ତା ମୁହଁଟା କଳା କେମିତି ପଡିଗଲା।
ପୁରା କଳା ପଡିଗଲାଣି ମୁହଁଟା।
ପୁରାପୁରି କଳା ପଡିଯାଇଛି ମୁହଁ ତ, ଆହୁରି କଳା ପଡି ପଡି ଯାଉଛି।
ଆରେ ହେଇ ଦେଖ ଦେଖ।
ମୁଁ ତ ବେହୋସ ହେଇଯାଇଥିଲି, ପୁଣି ମୁଁ ଏଠିକି କେମିତି ଆସିଗଲି? ଏମାନେ କିଏ? ଆଉ ଗୀତା ମୋ ସହିତ ଥିଲେ, ସେ କୁଆଡ଼େ ଗଲେ? ଶୁଣନ୍ତୁ, ଆପଣମାନେ କିଏ? ଆପଣମାନେ କହୁନାହାନ୍ତି କାହିଁକି? କିଏ ଆପଣମାନେ? ଆଉ ମୋ ସହିତ ସେ ଗୀତା ଦେବୀ ଥିଲେ, ସିଏ କୋଉଠି? କୁହନ୍ତୁ ନା, ସିଏ କୋଉଠି?
ଶାନ୍ତ ରୁହ, ଆଉ କିଛି ସମୟ ପରେ ସବୁ ଜଣା ପଡ଼ିଯିବ।
କୁଆଡ଼େ ନେଇଯାଉଛନ୍ତି ଆପଣମାନେ ମତେ?
କହିଲି ନା ଶାନ୍ତ ରୁହ, ସବୁ ଜଣା ପଡ଼ିଯିବ।
ନା ନା, ମତେ ଏମାନଙ୍କ ଉଦ୍ଦେଶ୍ୟ ଠିକ୍ ଲାଗୁନି। ଜଣା ନାହିଁ ଗୀତା ଦେବୀ କୋଉ ଅବସ୍ଥାରେ ଥିବେ। ଏମାନେ ମୋତେ ତାଙ୍କ ବିଷୟରେ କିଛି କହୁନାହାନ୍ତି। ଏମିତି ନୁହେଁ ତ, ଏମିତି ନୁହେଁ ତ ସେ ଜଙ୍ଗଲରେ ଆହତ ହେଇ ପଡ଼ିଥିବେ? ନା ନା, ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ। ଗାଡ଼ି ରଖନ୍ତୁ, ଦେଖନ୍ତୁ, ଗାଡ଼ି ରଖନ୍ତୁ। ମୁଁ ଏଇଠି ଓହ୍ଲେଇବି ଆଉ ଗୀତା ଦେବୀଙ୍କୁ ଖୋଜିବି। ଗାଡ଼ି ରଖନ୍ତୁ, କହିଲି ନା,
ଏଇ ଏଇ ଏଇ
ଏଇ
ରଖନ୍ତୁ ଆପଣ ଗାଡ଼ି।
ଏଇ, ଚୁପଚାପ ବସି ରୁହ।
ଛାଡ଼ ମତେ, ଚୁପଚାପ ବସିକି ରୁହ। ଏ ଗାଡ଼ି ଏବେ ଅଟକିବନି। ଆରେ ଇଏ କଣ
କାହିଁକି ରଖିବେନି ଗାଡ଼ି?
ଆରେ ରୁହ, ଛାଡ଼
କରୁଛ?
କେମିତି ରଖିବେନି ଦେଖିବି ମୁଁ।
ଛାଡ଼, ହାତ ଛାଡ଼। ଆରେ ରୁହ,
ଗାଡ଼ି
ଆରେ
ଆରେ ଆରେ, ଏମିତି କାହିଁ ହଉଛ?
ରଖନ୍ତୁ, ମୁଁ ଏଇଠି
ରୁହ, ଆରେ ରୁହ,
ଆରେ ଆକ୍ସିଡେଣ୍ଟ
ଓହ୍ଲେଇବି ଆଉ ଗୀତା
ଏଇ, ଆରେ
ହେଇଯିବ, ଛାଡ଼।
ଦେବୀଙ୍କୁ ଖୋଜିବି।
ଆରେ
କହିଲି ଗାଡ଼ି
କଣ ଇଏ ହଉଛି?
ଆରେ, ଛାଡ଼
ରଖନ୍ତୁ, ଏଇଠି ରଖନ୍ତୁ,
ଛାଡ଼ ମତେ,
ଛାଡ଼ ଛାଡ଼, ହାତ ଛାଡ଼।
ମତେ ଛାଡ଼ି ଦିଅନ୍ତୁ,
ଛାଡ଼ ମତେ।
ଆରେ ରୁହ, ଆରେ
ଛାଡ଼ି ଦିଅନ୍ତୁ କହିଲି।
ଆରେ ଗାଡ଼ି ବାଡ଼ି ହେଇଯିବ।
ଆରେ
ଓ
ମୋର ଗୀତା ଦେବୀଙ୍କୁ ଖୋଜିବାର ଅଛି।
ରୁହ, ହେ ରୁହ, ଛାଡ଼, ଆରେ ରୁହ, ଆରେ ଆରେ, ଏମିତି କାହିଁ ହଉଛ?
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ନାଇଁ, ମୁଁ ଏଇଠି ଓହ୍ଲେଇବି, ଏଇଠି ଓହ୍ଲେଇବି।
ରୁହ,
ଛାଡ଼ନ୍ତୁ, ଛାଡ଼ନ୍ତୁ
ଆରେ ଇଏ କଣ କରୁଛ?
ରୁହ, ଏଇ, ଆରେ
ମତେ, ଛାଡ଼ନ୍ତୁ କହିଲି, ଛାଡ଼ନ୍ତୁ,
ଆରେ ଆରେ ଛାଡ଼, ଆରେ ଆକ୍ସିଡେଣ୍ଟ ହେଇଯିବ, ଛାଡ଼।
ହାତ ଛାଡ଼, ଆରେ ଆରେ ଧର, ଆରେ ରହିଯାଅ, ଆରେ ଆରେ, ଏଇ
ଆରେ କଣ ଇଏ ହଉଛି? ଆରେ ଛାଡ଼ ମତେ, ଛାଡ଼ ମତେ।
ଛାଡ଼ନ୍ତୁ,
ଆରେ ଗାଡ଼ି ବାଡ଼ି ହେଇଯିବ। ଓ ଆରେ ଆରେ ଛାଡ଼, ଛାଡ଼, ଛାଡ଼ ମତେ।
ରୁହ, ଆରେ ଆରେ ଏଇ, ଆରେ ଧର ଧର ତାକୁ, ଧର, ଏଇ ଚାଲିଗଲେ, ଆରେ ଧର ଧର ତାକୁ, ଧର।
ଆରେ
କଣ କିରେ, କଣ ଚାଲିଛି ଏଠି?
କିଛି ନାହିଁ ସାର୍, କିଛି ନାହିଁ।
ଆଉ ଗାଡି ଚଲେଇବାର ଢଙ୍ଗ ଜାଣିଛ? ହଁ, କେତେ ବଡ ଆକ୍ସିଡେଣ୍ଟ ହେଇଥାନ୍ତା ଜଣା ଅଛି ତମକୁ?
ନାଇଁ ସାର୍, ସରି ସାର୍। ଆକ୍ଚୁଆଲି କଥା କ'ଣ କି ସେ ମୁଁ
ଏ ତ ସରିକି ତୁ ଛାଡେ, ଆଉ ମତେ ଏଇଟା କହ, ତୁ ଗାଡି ଚଲେଇବାକୁ ଲାଇସେନ୍ସ କରିଛୁ ନା ନାଇଁ?
ସାର୍, ମୋ ପାଖେ ଲାଇସେନ୍ସ ଅଛି ସାର୍।
ଆଉ ତାହେଲେ ଦେଖା।
ସାର୍ ଏଇ ନିଅନ୍ତୁ ସାର୍, ପ୍ଲିଜ୍ ଦେଖିଦିଅନ୍ତୁ ସାର୍, ଜଲ୍ଦି ଛାଡ଼ି ଦିଅନ୍ତୁ।
ଆରେ ଆରାମରେ ଛିଡା ହୋ, ଜଲ୍ଦି ଜଲ୍ଦି ହଉଛୁ କାହିଁକି? ଆରେ ଲାଇସେନ୍ସ ତୋର ପୁରା ଠିକ ଅଛି, ହେଲେ ମୋର ପୁରା ସନ୍ଦେହ ଅଛି ଗାଡି ଚୋରି ହେଇଛି।
ହଁ ସାର୍। ଚୋରି ଗାଡ଼ି?
ତୋ ପାଖରେ ଗାଡି ଦେଖେଇବା ପାଇଁ କିଛି କାଗଜପତ୍ର ଅଛି ନା ନାଇଁ କହ।
ସାର୍, କାଗଜପତ୍ର ସବୁ ଅଛି ଗାଡ଼ି ଭିତରେ।
ତାହେଲେ ଦେଖ ନା।
ସାର୍, ସାର୍ ଏଇ ଦେଖନ୍ତୁ ପେପର ସାର୍, ଏଇ ଦେଖିଦିଅନ୍ତୁ ସାର୍। ସବୁ ପେପର ଠିକ୍ ଅଛି ନା? ଠିକ୍ ଅଛି ଯଦି ମୁଁ ଯାଇପାରିବି ସାର୍? ଆକ୍ଚୁଆଲି ସାର୍ ମୋତେ ଟିକେ
ଏ ଛିଡା ହୁଅ। ଆରେ ଗାଡିର ତଲାସି କିଏ ଦବ?
ତଲାସି? ସାର୍, ଗାଡ଼ି ତ କିଛି ବି ନାହିଁ ସାର୍।
ଆରେ ମୋର ପୁରା ସନ୍ଦେହ ଅଛି ଗାଡି ଭିତରେ ସ୍ମଗଲିଂ ର ମାଲ ଅଛି।
ନାଇଁ ସାର୍।
ରହ, ମୁଁ ଆଗ ଗାଡି ଚେକିଂ କରିଦିଏ।
ସାର୍,
ସାର୍।
ଆରେ ଚାଲ ଚାଲ, ଡୋର ଖୋଲ।
ସାର୍ ଗାଡ଼ିରେ କିଛି ନାହିଁ ସାର୍। ସାର୍ ଦେଖିଦିଅନ୍ତୁ, ଏଇ ଦେଖନ୍ତୁ ସାର୍। ସାର୍ ଗାଡ଼ିରେ କିଛି ନାହିଁ ସାର୍।
ଆରେ କମାଲ ହେଇଗଲା। ଆରେ ଲାଇସେନ୍ସ ବି ବରାବର, ଗାଡିର କାଗଜ ବି ବରାବର ଅଛି, ଆଉ ତ ଆଉ ଗାଡି ଭିତରେ କିଛି ନାହିଁ।
ସାର୍ ମୁଁ କହିଥିଲି ନା ଆପଣଙ୍କୁ ଗାଡ଼ିରେ କିଛି ବି ନାହିଁ ବୋଲି।
ଆରେ କିଛି ନା କିଛି ଗଡବଡ ନିଶ୍ଚୟ ଅଛି।
ସାର୍ ଗଡ଼ବଡ଼ କିଛି ବି ନାହିଁ ସାର୍। ସାର୍ ମୋତେ ଛାଡ଼ି ଦିଅନ୍ତୁ ନା ସାର୍, ବହୁତ ଟେନସନ୍ ଅଛି ମୁଁ ସାର୍, ମୋତେ ଯିବାକୁ ପଡ଼ିବ ସାର୍। ପ୍ଲିଜ୍ ସାର୍ କିଛି ଗୋଟେ କରନ୍ତୁ ସାର୍। ସାର୍ ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ବହୁତ।
ତୁ ବେଶୀ ଗପ ମାରନି, ଗଡବଡ ତ ନିଶ୍ଚୟ ଅଛି।
ସାର୍ କିଛି ଗଡ଼ବଡ଼ ନାହିଁ ସାର୍। ସାର୍ କଥା କ'ଣ କି, ମୁଁ ଗାଡ଼ି ଚଲାବେଳେ ମୋ ଆଖି ଟିକେ ଲାଗିଗଲା, ସେଥିପାଇଁ ଗାଡ଼ି କଣ୍ଟ୍ରୋଲ ବାହାରକୁ ପଳେଇଗଲା ସାର୍। ଗାଡ଼ିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ମୁଁ ଏଇଠିକି ଜଷ୍ଟ ଆସୁଥିଲି, ଆଉ ତାପରେ ଆପଣ ଆସି ପହଞ୍ଚିଗଲେ ସାର୍। କିଛି ବୁଝୁନାହାନ୍ତି ଆପଣ ସାର୍, ଟିକେ ବୁଝନ୍ତୁ ନା, ଛାଡ଼ି ଦିଅନ୍ତୁ ନା ସାର୍। ସାର୍ ମୁଁ ଜଲ୍ଦିରେ ଅଛି
ଓଏ, ତୁ ପୋଲିସ ଆଗରେ ଇଂରେଜୀରେ କଥା ହଉଛୁ? ଓଏ, ମୁଁ ତୋ ଉପରେ ଡବଲ ଚାର୍ଜ ଲଗେଇଦେବି।
ସାର୍। କିନ୍ତୁ ସାର୍ ଆପଣ ମୋ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ଏବେ ଏବେ ଅଫିସରୁ ମେସେଜ ଆସିଛି, ମନ୍ତ୍ରୀ ସାର୍ ଏଇପଟ ରାସ୍ତା ଦେଇ ଯିବେ, ସେଥିପାଇଁ ରାସ୍ତା ଖାଲି କରିବାକୁ ଅର୍ଡର ଅଛି ସାର୍।
ଆରେ ୟାରେ, ଇଏ କି ନୂଆ ଡ୍ରାମା? ଏ ମନ୍ତ୍ରୀମାନେ ବି ଯୁଆଡେ ନାହିଁ ସିଆଡେ ପଶି ଯାଉଛନ୍ତି ଖାଲି। ଓଏ, ତମେ ମାନେ ଶୁଣି ପାରିଲନି?
ମନ୍ତ୍ରୀ ଏଇପଟେ ଯିବେ। ଚାଲ ଯାଅ ଏଠୁ।
ସାର୍, ସେ ସାର୍, ଆମେ ତ ପଳେଇବୁ, ହେଲେ ଆମ କାଗଜପତ୍ର ଟିକେ ଦେଇଦିଅନ୍ତୁ ସାର୍, ମୁଁ ପଳେଇଯିବି ସାର୍, ପ୍ଲିଜ୍।
ଆରେ ଯାଅ କହୁଛି। ଏଇ ନିଅ। ଆରେ ପ୍ରଥମ ଥର ପୋଲିସକୁ କିଏ ଭଲ ଲୋକ ମିଳିଲା। ଯାଅ ଏଠୁ।
Thank you sir.
ଓ ତୁ ଚାଲ, ଗାଡି ବାହାର କର ଏଠୁ। ଆରେ ଚାଲ ଜଲ୍ଦି ଚାଲ, ଆଗକୁ ରାସ୍ତା ପୁଣି ଖାଲି କରିବାର ଅଛି।
ସେ ଇନ୍ସପେକ୍ଟର ଆସିକି ସବୁ ଗଡ଼ବଡ଼ କରିଦେଲା। ଏବେ ଆମେ ତାକୁ ଖୋଜିବା କୋଉଠି? ଏବେ ତ ମୁଁ ଜାଣିପାରୁନି ସେ ଏବେ ତ କୁଆଡ଼େ ପହଞ୍ଚି ଯାଇଥିବ।
ଆମକୁ ଏହାର ସୂଚନା କେନ୍ଦ୍ରକୁ ଦେବାକୁ ପଡ଼ିବ।
ହଁ, ତୁ ଠିକ୍ କହୁଛୁ।
ହ୍ୟାଲୋ।
ସାର୍, ସାର୍, ଗଡ଼ବଡ଼ ହେଇଗଲା ସବୁ ମହାଶୟ।
କ'ଣ?
ସେ ଖସିଗଲା।
କ'ଣ? ଓ ନୋ!
କଥା କ'ଣ ମହାଶୟ?
ସେଇଆ ହେଲା, ଯାହାର ଆଗରୁ ଆମକୁ ଡର ଥିଲା ସେଇଆ ହେଲା। ପଳେଇଗଲା ସେ ତାଙ୍କ ହାତରୁ, ସମ୍ଭାଳି ପାରିଲେନି ସେମାନେ ତାକୁ।
ମାନେ ଆପଣ କାଳେ ଶକ୍ତିମାନର କଥା କହୁନାହାନ୍ତି ତ?
ହଁ, ମୁଁ ତାରି କଥା ହିଁ କହୁଛି। ଆମର ରକ୍ଷା ବାହିନୀର ସଦସ୍ୟ ତାକୁ ନେଇକି ଆସୁଥିଲେ ଏଠିକୁ, କିନ୍ତୁ ସେ ପଳେଇଗଲା।
ଆମ ପାଇଁ ଏଇଟା ଶୁଭ ସଂକେତ ନୁହେଁ ମହାଶୟ, କାହିଁକିନା ଆମ ଅତିରିକ୍ତ ବି କେହି ଜଣେ ଅଛି ଯିଏ ଏଇଟା ଜାଣିଛି କି ଗଙ୍ଗାଧର ହିଁ ଶକ୍ତିମାନ। ସମ୍ଭବତଃ ଏଇ ଉଦ୍ଦେଶ୍ୟରେ ହିଁ ସିଏ ଗଙ୍ଗାଧରକୁ ଜଙ୍ଗଲରେ ଆକ୍ରମଣ କରିଥିଲା। ସେ ତ ଗୋଟେ ସଂଯୋଗ ଥିଲା ମହାଶୟ କି ଆମ ରକ୍ଷା ବାହିନୀର ସଦସ୍ୟ ସେଠି ପହଞ୍ଚିଗଲେ ଆଉ ତାଙ୍କ ହାତରେ ଲାଗିଗଲା ଗଙ୍ଗାଧର ମାନେ ଶକ୍ତିମାନ।
କିନ୍ତୁ ଏହା ଦ୍ୱାରା ଆମର କ'ଣ ଲାଭ ହେଲା? କ'ଣ ଲାଭ ହେଲା ଆମର? କ'ଣ ଲାଭ ହେଲା ଆମର କୁହ? ଆମ ହାତକୁ ଆସିବା ପରେ ସେ ଖସି ଚାଲିଗଲା ଆମ ହାତରୁ। ଗଙ୍ଗାଧରକୁ ବୋଧେ ମନେ ନାହିଁ କି ସେ ଶକ୍ତିମାନ ଅଟେ, କିନ୍ତୁ ଯିଏ ତା ଉପରେ ଆକ୍ରମଣ କରିଥିଲା ତାର ମନେ ଅଛି। ଡର ଏଇଟା ଯେ ସେ ତାଙ୍କ ହାତରେ ପୁଣି ନ ପଡ଼ିଯାଉ। ଜଣା ନାହିଁ କ'ଣ ହେଇଛି ଆମର ଏଇ ରକ୍ଷା ବାହିନୀ ସଦସ୍ୟମାନଙ୍କୁ। ସେଠି ଆକାଂକ୍ଷା ଆମ ଗୁପ୍ତଚରମାନଙ୍କର ହାତରେ ଆସିବା ପୂର୍ବରୁ ଖସି ପଳେଇଗଲା, ଆଉ ଏଠି ଶକ୍ତିମାନ ଆମ ସଦସ୍ୟଙ୍କ ହାତରେ ଆସିବା ପରେ ବି ସେ ପଳେଇଗଲା। କାଳେ ଅଯୋଗ୍ୟ ଲୋକମାନେ ନାହାନ୍ତି ତ ଆମ ରକ୍ଷା ବାହିନୀରେ?
କଦାଚିତ ନୁହେଁ ମହାଶୟ, କଦାଚିତ ନୁହେଁ। ଆମ ରକ୍ଷା ବାହିନୀର ସଦସ୍ୟମାନଙ୍କର ଯୋଗ୍ୟତା ଉପରେ ସନ୍ଦେହ କରିବା ନିଜ ଯୋଗ୍ୟତା ଉପରେ ସନ୍ଦେହ କରିବା ହେବ।
ଠିକ ଅଛି, ହେଲେ ଏବେ ଆମେ କ'ଣ କରିବା? ଆକାଂକ୍ଷା ଆଉ ଶକ୍ତିମାନର ଆମ ପାଖରେ ପହଞ୍ଚିବା ବହୁତ ଆବଶ୍ୟକ, ଅତି ଆବଶ୍ୟକ।
ଏ କଥାକୁ ଆମେ ବୁଝୁଛୁ ମହାଶୟ।
ଠିକ ଅଛି, ଏବେ ଏ କାର୍ଯ୍ୟ ମୁଁ ତମ ଦି ଜଣଙ୍କୁ ଦଉଛି, ବିଦ୍ୟୁତ ଆଉ ଆନ୍ଧି।
ଆଜ୍ଞା ମହାଶୟ।
କୌଣସି ବି ମୂଲ୍ୟରେ ସେ ଦି ଜଣଙ୍କୁ ଧରିକି ମୋ ପାଖକୁ ଆଣିକି ଆସ।
ଆଜ୍ଞା ମହାଶୟ।
ଶକ୍ତିମାନ, ଯାଇକି ମଧ୍ୟ ଯାଇପାରିବନି ତମେ। ମୁଁ ତୁମକୁ ଯିବାକୁ ଦେବିନି। ତୁମକୁ ମୋ ପାଖକୁ ଆସିବାକୁ ହବ ଶକ୍ତିମାନ ଓରଫ ଗଙ୍ଗାଧର।
ପ୍ରଥମେ ମୋତେ ଗୀତା ଦେବୀଙ୍କୁ ଖୋଜିବାକୁ ପଡ଼ିବ। ଗୀତା ଦେବୀଙ୍କୁ ଖୋଜିବାକୁ ପଡ଼ିବ। ପରନ୍ତୁ ଏତେ ବଡ଼ ବିଶାଳ ଜଙ୍ଗଲରେ କୋଉଠି ଖୋଜିବି ମୁଁ ଗୀତା ଦେବୀଙ୍କୁ? ଜଣା ନାହିଁ କୋଉଠି ଥିବେ ସିଏ। ପ୍ରଥମେ ମୋତେ ସେ ସ୍ଥାନରେ ପହଞ୍ଚିବାକୁ ହବ ଯୋଉଠି ବଦମାସମାନେ ମୋ ଉପରେ ଆକ୍ରମଣ କରିଥିଲେ। ସେଠୁ ମୋତେ ଗୀତା ଦେବୀଙ୍କର ଠିକଣା ମିଳିପାରିବ। ପରନ୍ତୁ ସେ ସ୍ଥାନ କୋଉଠି? ମୋତେ ତ ଏ କଥା ବି ଜଣା ନାହିଁ ଯେ ସେ ସ୍ଥାନ କୋଉଠି। ଜାଣିପାରୁନି କୁଆଡ଼େ ଯିବି।
ସେଠିକି ଯାଇ ଦେଖେ, ହୁଏତ କିଛି ଜଣାପଡ଼ିବ। ସେଠିକି ହିଁ ଯାଉଛି। ୟା ଆଗକୁ ତ ରାସ୍ତା ନାହିଁ। ସେଠି କିଏ? ଏ ଘଞ୍ଚ ଜଙ୍ଗଲରେ ସିଏ ଏକା କ'ଣ କରୁଛି ସେଠି?
ଏ ଶରୀର ତମେ ଦେଇଛ ନା ଭଗବାନ? ଦରକାର ନାହିଁ ମୋର ଏ ଶରୀର। ଆଜି ଏଇ ଶରୀରକୁ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି ମୁଁ।